ଏଫବିଆଇ ବର୍ତ୍ତମାନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାର ଦାୟିତ୍ୱ ମଧ୍ୟ ଦିଆଯିବ। ଦାୟିତ୍ୱ ଦିଆଯିବ କ'ଣ, ଗୋପାଳର ବିହେଭିୟରକୁ ଆନାଲିସିସ୍ କରିବେ। କିନ୍ତୁ ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଯେ ଏଫବିଆଇର ସାହାଯ୍ୟ ନେବ ଓଡ଼ିଶା କ୍ରାଇମବ୍ରାଞ୍ଚ ଏଇ ତଦନ୍ତରେ। ତ ବର୍ତ୍ତମାନ ଗୋଟିଏ କଥା ଆସୁଛି କି କ'ଣ କୋଉଠି ଅସୁବିଧା ରହିଲା କ୍ରାଇମବ୍ରାଞ୍ଚର ଏଇ ତଦନ୍ତରେ, ଯାହାଫଳରେ କି ଗୋଟେ ଅନ୍ତର୍ଜାତୀୟ ସଂସ୍ଥାର ଯାହାକି ନିଆଯିବ ସାହାଯ୍ୟ। ଗୋପାଳ ନନ୍ଦ, ଯିଏକି ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ଆମେ ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ନନ୍ଦ, ବର୍ତ୍ତମାନ ସମୟରେ ଗୋଟିଏ କଥା ଆସୁଛି ଯେ ସମସ୍ତେ କ୍ରାଇମବ୍ରାଞ୍ଚର କ'ଣ ମାନେ ଏ ତଦନ୍ତର ଦିଗ ରହୁଛି, କ୍ରାଇମବ୍ରାଞ୍ଚ କେତେବେଳେ ମୁହଁ ଖୋଲିବ, କ'ଣ କହିବ, କାହିଁକି ଗୋପାଳ ଦାସ ମାରିଥିଲା ମନ୍ତ୍ରୀ ନବ ଦାସକୁ, ତାର କାରଣ ଜଣାପଡ଼ିବ। ଏମିତି ସାରା ଓଡ଼ିଶାବାସୀଙ୍କ ମନରେ ଏଇ ପ୍ରଶ୍ନ ରହିଛି, ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆଜି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି ବିଧାନସଭାରେ ଏବଂ ସେଥିରେ କୁହାଯାଇଛି ଏଫବିଆଇ ଅନ୍ତର୍ଜାତୀୟ ସଂସ୍ଥାର ସହାୟତା ନିଆଯିବ, ତ କୋଉ ପଏଣ୍ଟରେ କ୍ରାଇମବ୍ରାଞ୍ଚ ପାରିଲା ନାହିଁ ଯାହାଫଳରେ କି ଏଫବିଆଇର ସହାୟତା ନିଆଯିବ?
ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏ ବିଷୟରେ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଏଭିଡେନ୍ସ ମିଳୁନି ଗୋପାଳ ଦାସ ଏଗେନଷ୍ଟରେ। ଯାହା ମିଳୁଛି ସ୍ପଟରେ ସେ ମାରିଛନ୍ତି, ସେଇଟା ପ୍ରମାଣ ହେଉଛି। କିନ୍ତୁ କାରଣଟା କଣ, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡ଼ିଶା ଭିତରେ ସେଟା ହେଇପାରିଲାନି ଯେ ଏଫବିଆଇ ଉପରେ ନିର୍ଭର କରିବାକୁ ପଡ଼ିବ। ସେଥିପାଇଁ ତାଙ୍କ ପାଖରେ କଣ ତଥ୍ୟ ଥିବ ମୁଁ ତ ଜାଣିନି। ସେ ତଥ୍ୟ ଅନୁସାରେ ହୁଏତ ଭାବୁଛନ୍ତି ଏଫବିଆଇ ହେଲ୍ପ ତାଙ୍କୁ ସାହାଯ୍ୟ ଇଏ କରିବ, ଇନଭେଷ୍ଟିଗେସନରେ ସହାୟତା ହେବ।
ଆଜ୍ଞା, ଇନଭେଷ୍ଟିଗେସନ ସହାୟତା ହେବ। ପୂର୍ବରୁ କେବେ ଓଡ଼ିଶାରେ ଏମିତି ହେଇଛି କି ଯେ ଗୋଟେ ଘଟଣା କୋଉଥିପାଇଁ ଗୋଟେ ଅନ୍ତର୍ଜାତୀୟ ସଂସ୍ଥାର ସାହାଯ୍ୟ ନିଆଯାଇଛି, ନା ଏଇଟା ଆମେ ପ୍ରଥମ କହିପାରିବା?
ମୁଁ ତ ଆଗରୁ କେବେ ଶୁଣିନି କେବେ ହେଇଛି। ମତେ ଲାଗୁଛି ଏଇଟା ପ୍ରଥମ ଘଟଣା, ଆଗରୁ କେବେ ହେଇନି।
ଆଉ ଗୋଟେ ଜିନିଷ ଆଜ୍ଞା,
ବାହାରେ କ୍ରିମିନାଲ ଯଦି ଇନଭଲ୍ଭ ଥାନ୍ତି ଦେଶ ବାହାର, ତାହେଲେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଇଣ୍ଟରପୋଲ ବା ଏଫବିଆଇ ଯାହା ଯୋଉଟା କହିଲେ, ସେମାନଙ୍କ ସହାୟତା ନିଆଯାଇପାରେ। କିନ୍ତୁ ଏଠି କଣ ଅଛି ତାଙ୍କ ପାଖେ ତଥ୍ୟ କ୍ରାଇମବ୍ରାଞ୍ଚ ଜାଣିଥିବେ, ସେ ଅନୁସାରେ ସେ ଭାବୁଥିବେ ଏଇଟା ସହାୟତା ହବ, ସେ ଉଦ୍ଦେଶ୍ୟରେ ସେ ଯାଉଥିବେ। କିନ୍ତୁ ମୋର ସାଧାରଣ ଭାବରେ କହିବି, ମୋର ଅଭିଜ୍ଞତାରୁ ଏଇ ଯୋଉ ମର୍ଡରଟି କରାଗଲା ଦୁଇଟି କଥା। ଗୋଟେ ହେଲା ମର୍ଡରଟି ପ୍ରମାଣ କରିବା କିଛି ଅସୁବିଧା ନାହିଁ, ସ୍ପଷ୍ଟ ଦିବାଲୋକରେ ସେ ହତ୍ୟା କରିଛି ଏବଂ ସମସ୍ତେ ଜାଣିଛନ୍ତି, ସେ ସ୍ୱୀକାର କରିଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉଟା କାରଣ, କୋଉ ଉଦ୍ଦେଶ୍ୟରେ ମାରିଲା, କାହିଁକି ମାରିଲା, ତାର ବ୍ୟକ୍ତିଗତ କିଛି ଆକ୍ରୋଶ ଥିଲା ନା କାହାର ପ୍ରଭାବରେ ମାରିଲା, ଏଇସବୁ ବିଷୟ ତଦନ୍ତ ସାପେକ୍ଷ, ସମୟ ସାପେକ୍ଷ। କିନ୍ତୁ ସାଧାରଣ ଇଣ୍ଟେଲିଜେନ୍ସ ଏଜେନ୍ସି ଲଗେଇ ତାପରେ ସାଧାରଣ ଲୋକଙ୍କ ଯଦି କଥାବାର୍ତ୍ତା ହଉଥିବେ ଏ ବିଷୟରେ, ହୁଏତ କିଛି ଖବର ନେଇ ତାକୁ ଭେରିଫାଇ କଲେ ବହୁତ କିଛି ଫଳପ୍ରଦ ହୁଅନ୍ତା। କାରଣ ବହୁତ ଅନନୋନ୍ ମର୍ଡର କେସ୍ ଟିକେ ଟାଇମ୍ ନିଏ, କିନ୍ତୁ ଏଇଠି ଖବର କଲେକ୍ଟ କରିକିରି ଭେରିଫିକେସନ କରି ପରେ କେସ୍ଟାକୁ ଠିକ ବାଟକୁ ଆସେ। ତେଣୁ ସେଇ ପରିପ୍ରେକ୍ଷୀରେ କ୍ରାଇମବ୍ରାଞ୍ଚ ଉଦ୍ୟମ କରୁଥିବ, କିନ୍ତୁ କାହିଁ ଏଫବିଆଇର ଆବଶ୍ୟକତା କଣ ସେଇଟା ମୁଁ ଜାଣିପାରୁନି।
ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ନନ୍ଦ, ଯେ ଯେମିତି ଆପଣ କହିଲେ ଯେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ, କାରଣ ଆପଣଙ୍କ ଅଭିଜ୍ଞତାରେ ବି ଏମିତି କିଛି ନାହିଁ। ମୁଁ ଗୋଟେ ଜିନିଷ କ୍ଲିଅର ହେବାକୁ ଚାହିଁବି ଯେ ଯେହେତୁ ଏଇଟା ଓଡ଼ିଶାରେ ଘଟିଲା ଏବଂ କ୍ରାଇମବ୍ରାଞ୍ଚ ଯାଇଛି, ସେଠି ସରଜମିନ ତଦନ୍ତ ମଧ୍ୟ କରିଛି, ତ ଯେତେବେଳେ ସବୁଠୁ ଦକ୍ଷ, ଆମେ କହିପାରିବା ଯେ ଦକ୍ଷ ତଦନ୍ତକାରୀ ସଂସ୍ଥା ହେଉଛି ଏଫବିଆଇ। ଏଫବିଆଇ ଯେତେବେଳେ ଆସିବ, ସିଏ ଘଟଣାକୁ ପୁଣି ଥରେ ମୂଳରୁ ତାକୁ ସେମାନେ ସବୁକିଛି ଅନୁଧ୍ୟାନ କରିବେ। ତ ଏକ ତ ପ୍ରୋସେସ ଲମ୍ବା ହେବ ଏବଂ ପରବର୍ତ୍ତୀ ସମୟରେ ତ ସେଇଟା ତଥ୍ୟ ଆଧାର କରି ଜଣାପଡ଼ିବ ଯେ କାହିଁକି ମାରିଲା ଗୋପାଳ। କିନ୍ତୁ ପୁଣି ଥରେ ବର୍ତ୍ତମାନ ଯଦି ଦେଖିବା, ଇଏ ଯେଉଁ ତଦନ୍ତ ପ୍ରକ୍ରିୟା ଆହୁରି ଲମ୍ବା ହେବ।
ମୋର ବ୍ୟକ୍ତିଗତ ମତ, ଏ ଏଫବିଆଇ କି କନସଲ୍ଟ କରିବା ବା ଇଣ୍ଟରପୋଲ କଣ୍ଟାକ୍ଟ କରିବା କିଛି ଆବଶ୍ୟକତା ନାହିଁ, କାରଣ କୌଣସି ଫରେନର ଏଥିରେ ଇନଭଲ୍ଭ ନାହାନ୍ତି ଯାହା ଜଣାପଡୁଛି। ତେଣୁ ଏଇଟା ଦେଶ ଭିତରେ ଇନଭେଷ୍ଟିଗେସନ ହେଇପାରିବ ଏବଂ ଡିପେଣ୍ଡ କରୁଛି ଯେ ଆମର ଦେଖନ୍ତୁ ଲୋକ ଯୋଉ କଥାବାର୍ତ୍ତା ଛଡା ଯେଉଁମାନେ ପୁରୁଣା ଅଫିସର ଥିବେ ସେଠି ଆଗରୁ ଥିଲେ, ବଦଳି ହେଇଯାଇଛନ୍ତି, ସେମାନଙ୍କ ପ୍ରତି କଣ୍ଟାକ୍ଟ କରାଯାଉ। ସେମାନେ ଏଇ ଯୋଉ ଗୋପାଳ ଦାସର ବ୍ୟାକଗ୍ରାଉଣ୍ଡ, ତାର ଆକ୍ଟିଭିଟି, ତାର କାହା ସହିତ ସମ୍ପର୍କ ଥିଲା, ମନ୍ତ୍ରୀଙ୍କ ଉପରେ କାହିଁକି ଆକ୍ରୋଶ ତାର ଥିଲା, ଏଇସବୁ ବିଷୟରେ ପୁରୁଣା ଅଫିସର ମାନେ ମଧ୍ୟ ସହାୟକ ହେଇପାରିବେ ବୋଲି ମୋ ଧାରଣା। କିନ୍ତୁ ଏଫବିଆଇର ଆବଶ୍ୟକତା କାହିଁ ପଡ଼ିଲା ତେଣୁ ମୁଁ ସେ ବିଷୟରେ
ସେଇ କଥା ତ ଆସୁଛି ଯେ ଯେହେତୁ ଏଇଟା ଗୋଟେ ଦେଶ ଭିତରର ଘଟଣା, ଓଡ଼ିଶାର ଘଟଣା, ଏହାର କୌଣସି ଫରେନ୍ ଲିଙ୍କ ନାହିଁ ଏବଂ କ୍ରାଇମବ୍ରାଞ୍ଚ ଯେତିକି ଘଟଣାକୁ ମାନେ ଗ୍ରାଉଣ୍ଡରୁ ଯାଇକି ଅନୁଧ୍ୟାନ କରିଛି, ତ FBI ଯଦି ବି ଏଇ ଘଟଣାକୁ ନେଇକି କିଛି ଅନୁଧ୍ୟାନ କରିବେ, ତ ତାହେଲେ ତାଙ୍କୁ ପୁଣି ଗ୍ରାଉଣ୍ଡକୁ ଯିବାକୁ ପଡ଼ିବ, ତ ଯେମିତି ଗୋଟେ ପୁଣି ଆରମ୍ଭରୁ ଆରମ୍ଭ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ କେମିତି ଯେଉଁଠି କ୍ରାଇମବ୍ରାଞ୍ଚ ଗୋଟେ ତଦନ୍ତ ଚଲେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଗୋପାଳଠୁ କଥା ବାହାର କରିପାରୁନାହାନ୍ତି, ତ FBI ବର୍ତ୍ତମାନ କିଭଳି ଭାବରେ ଗୋଟେ ସାହାଯ୍ୟ କରିପାରିବ ଏବଂ ଗୋଟେ ଅନ୍ତର୍ଜାତୀୟ ସହଯୋଗ କାହିଁକି ଲୋଡ଼ା ପଡ଼ିଲା, ସେଇଟା ସବୁଠୁ ବଡ଼ ପ୍ରଶ୍ନ।
ବିଷୟରେ ମୁଁ ତ କହିପାରିବିନି, ସେଟା କ୍ରାଇମବ୍ରାଞ୍ଚ କହିବ ଯୋଉ ଉଦ୍ଦେଶ୍ୟରେ ସେମାନେ FBI ର ସହାୟତା ଲୋଡୁଛନ୍ତି। କିନ୍ତୁ ମୋର ଅଭିଜ୍ଞତା ଭିତରୁ ମୁଁ ଜାଣିଛି, FBI ର ସହାୟତା ଦରକାର ପଡ଼ିବ ଏଇ କେସରେ। ଯାହା ମୁଁ କହିଲି, ଲୋକାଲ ଲୋକ ଜାଣିଥିବେ ସତ୍ୟ କଣ, ସାଧାରଣ ଲୋକ ଜାଣିଥିବେ। ସେ ବିଷୟରେ ମଧ୍ୟ ଯଦି ଟିକେ ପରିଶ୍ରମ କରାଯାଏ, ଇଣ୍ଟେଲିଜେନ୍ସ କଲେକ୍ସନ କରାଯାଏ, ତାହେଲେ ସେଇଟା ବେଶୀ ହେଲ୍ପଫୁଲ ହବ। ତାକୁ ଭେରିଫାଏ କରିକିରି କିଛି ଏଭିଡେନ୍ସ ମଧ୍ୟ ବାହାର କରିହବ। ତେଣୁ ସେଇଟା କରିଥିଲେ ବେଟର ହୁଅନ୍ତା, କିନ୍ତୁ ତାଙ୍କ ପାଇଁ କଣ ଖବର ଅଛି ତା ଉପରେ ନିର୍ଭର କରୁଛି।
ଗୋପାଳ ଦାସର ବିହେଭିୟରକୁ ଆନାଲିସିସ୍ କରିବେ, ତାହେଲେ ପୁଣି ଥରେ ସେମାନେ ଘଟଣାକ୍ରମ, ପୁଣି ଘଟଣାସ୍ଥଳ, ବିଭିନ୍ନ ଜିନିଷ ରହିଛି। ତ ପୁଣି ମୂଳରୁ ବା ଆରମ୍ଭରୁ ଆରମ୍ଭ ହେବ ଏଇ ଘଟଣା। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏ ତଦନ୍ତ ପ୍ରକ୍ରିୟାକୁ ନେଇକି ଅନେକ ପ୍ରଶ୍ନ, ଯେମିତି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ଅନେକ ପ୍ରଶ୍ନ ଆସୁଛି, ସନ୍ଦେହ ଘେରରେ ଆସୁଛି ଯେ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତାକୁ ବାଙ୍ଗାଲୋର ନେବାକୁ କହୁଛି ଗୋପାଳକୁ, ତାର ଯେମିତିକି ନିମ୍ହାନ୍ସରେ ତାର ଅଧିକ ମାନସିକ ସ୍ଥିତି ପାଇଁ ଚିକିତ୍ସା କରାଯିବ, ପରୀକ୍ଷା ନିରୀକ୍ଷା କରାଯିବ। ତ ଆଉ ଗୋଟିଏ ପଟେ ବର୍ତ୍ତମାନ ସମୟରେ ଏଫବିଆଇର ସାହାଯ୍ୟ ମଧ୍ୟ ଲୋଡ଼ାଯିବ। ତ ଘଟଣାକୁ ନେଇକି ଗୋଟେ ଏମିତି ଅଡ଼ୁଆ ସୂତା ଭଳିଆ ହେଲାଣି ଯେ ହୁଏତ ଯଦି ଏଇଭଳି ଚାଲିଲା, ଗୋପାଳ କାହିଁକି ମାରିଲା ତାର ପ୍ରକୃତ କାରଣ କେବେ ସାମ୍ନାକୁ ଆସିବ, ତାକୁ ସମସ୍ତେ ଅପେକ୍ଷା କରି ହିଁ ରହିଥିବେ। କାରଣ ଗୋପାଳ ମାରିଛି ବୋଲି ସ୍ପଷ୍ଟ କରୁଛି, କାହିଁକି ମାରିଲା ତାହା ସ୍ପଷ୍ଟ କରୁନି। ଯଦି ଜଣଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ସେ ମାରିଛି ବୋଲି କହିଛି, କିନ୍ତୁ କାରଣ କ'ଣ ଏକ୍ଜାକ୍ଟଲି କହିପାରୁନି। ବର୍ତ୍ତମାନ ଗୋପାଳର ମାନସିକ ସ୍ଥିତି ଘଟଣାକୁ ନେଇକି ବି ତମାମ ପ୍ରଶ୍ନ ଆସୁଛି, ଆଉ ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ସନ୍ଦେହ ଆସୁଛି। ଏସବୁ ଭିତରେ ବର୍ତ୍ତମାନ ଗୋଟିଏ ଟ୍ୱିଷ୍ଟ ଆସିଛି ଏ କେସ୍ରେ ଯେ ଏଫବିଆଇର ସହାୟତା ନିଆଯିବ। ତ କ'ଣ ରହସ୍ୟ ଖୋଲିପାରିବ ଏଫବିଆଇ ଯେ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା ଗୋପାଳ ଦାସ? ତ ତମାମ ପ୍ରଶ୍ନ ଏବେ ବି ପ୍ରଶ୍ନ ଘେରରେ। ତ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଏଡିଜି ରହିଛନ୍ତି ଅରୁଣ ବୋଥ୍ରା ଏବଂ ଯାହାକି ସିଏ ବିଧାନସଭା ଯିବାର ଅଛି ଏବଂ ଗୃହ ବିଭାଗକୁ ଯାହା ତାଙ୍କର ରିପୋର୍ଟ ମଧ୍ୟ ଦେବାର ଅଛି। ତ ଡିଜିପିଙ୍କ ସହିତ ଅରୁଣ ବୋଥ୍ରା ବିଧାନସଭାକୁ ବାହାରି ଯାଇଛନ୍ତି। ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆପଣଙ୍କୁ ଏ ବାବଦରେ ସୂଚନା ମଧ୍ୟ ଦେଉଥିଲୁ ଯେ କିଭଳି ଭାବରେ ସେମାନେ ଯିବାର ଅଛି ବିଧାନସଭାକୁ, ଡିଜିପି ଆଉ ଅରୁଣ ବୋଥ୍ରା ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ତ ବିଧାନସଭା ଗଲେ। ବର୍ତ୍ତମାନ ଭିଜୁଆଲ ଯାହା ଆପଣ ଦେଖିପାରୁଥିଲେ, ଚିତ୍ର ମଧ୍ୟ ଦେଖିପାରୁଥିଲେ। ତ ବର୍ତ୍ତମାନ ସମୟରେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ରହିଥିଲା, ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ଡିଜିପି ଆଉ ଅରୁଣ ବୋଥ୍ରା କିଭଳି ଭାବରେ ବର୍ତ୍ତମାନ ଯେଉଁ ବିଧାନସଭା ଅଭିମୁଖେ ମଧ୍ୟ ଯାଇଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଓଡ଼ିଶା କ୍ରାଇମବ୍ରାଞ୍ଚ ଗୋଟିଏ ପଟେ ଆମେରିକାର ଏଫବିଆଇର ସାହାଯ୍ୟ ଲୋଡ଼ିବ, ଯାହା କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ମଧ୍ୟ ଅନୁରୋଧ କରାଯାଇଛି ଏଫବିଆଇ ସହିତ ଯୋଗାଯୋଗ କରିବାକୁ। ଏବଂ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଅରୁଣ ବୋଥ୍ରା ଏବଂ ଡିଜିପି ବର୍ତ୍ତମାନ ବିଧାନସଭାକୁ ଯାଇଛନ୍ତି, ଗୃହ ବିଭାଗକୁ ରିପୋର୍ଟ ଦେବେ।